ଲଣ୍ଠନ ଭାଗ 3। ଲେଖକ ବ୍ଯଙ୍ଗକବିଆର୍ତ୍ତତ୍ରାଣମିଶ୍ର। ସେଦିନ ନ୍ୟାୟ ନିଶାବ ଚାଲିଥାଏ। ଗାଁ ମୁଖିଆ ପ୍ରଧାନ ବୁଢ଼ାକୁ ପଚାରିଲେ, କିଏ ପ୍ରଧାନେ, ଗାଁ ସାରା ବୁଲି ବୁଲି ତ କେତେ ହିତ ଉପଦେଶ ଦଉଥିଲ, ଆଜି କ'ଣ ହେଲା? ତମ ନିଜ ଘରେ କ'ଣ ଟିକେ ହିତ ଉପଦେଶ ଦେଇପାରିଲନି? ଛି ଛି ଛି, ଏଗୁଡ଼ାକ କି କଥା ହୋ? ପ୍ରଧାନ ବୁଢ଼ା ଗାଁ ମୁଖିଆଙ୍କ କଥା ଶୁଣି କ'ଣ ଉତ୍ତର ଦେବ ଭାବୁଥାଏ। ଖାଲି ଈଶ୍ୱରକୁ ଡାକୁଥାଏ, ହେ ଭଗବାନ, ମତେ ଏ ନିନ୍ଦା ଅପବାଦରୁ ଉଦ୍ଧାର କର। ହେଲେ ଭଗବାନ ତ ନିଦା ବିଷ୍ଣୁ, ଶୁଣିବେ ବା କେମିତି? ତଥାପି ଧୈର୍ଯ୍ୟ ଧରି ବୁଢ଼ା ସଭାସ୍ଥଳରେ ଠିଆ ହୋଇ କହିଲା, ହେ ମୋର ପଣ୍ଡିତ ମଣ୍ଡଳୀ, ମୋ ନାତୁଣୀ ଯାହା କରିଛି ସେଥିପାଇଁ ମୁଁ ଦାୟୀ, ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ପ୍ରଧାନ ବୁଢ଼ା କଥା ନ ଶୁଣୁ କେହି ଜଣେ ପାଟି କରି କହି ଉଠିଲା, ନା ନା ନା, ସେମିତି କହିଦେଲେ ହେବନି। ସେମିତି କହିଦେଲେ କ'ଣ ଆମେ ମାନିଯିବୁ ନା କ୍ଷମା କରିଦେବୁ? ସେଇଥିପାଇଁ ଉଚିତ ଦଣ୍ଡ ବିଧାନ ହେବା ଦରକାର। ଭଦ୍ର ବ୍ୟକ୍ତିଙ୍କ କଥା ଶୁଣି ମୁଖିଆ କହିଲେ, ହଁ ହଁ ହଁ, ଠିକ୍ କଥା। ଯଦି ଆମେ ଉପଯୁକ୍ତ ଦଣ୍ଡ ନ ଦେବା ତେବେ ଆଜି ପ୍ରଧାନ ଘରର ଝିଅ କାହା ସାଙ୍ଗରେ ଯାଇଛି, କାଲି ଆଉ କାହା ଝିଅ କାହା ସାଙ୍ଗରେ ପଳେଇବ, ତାପରେ ଭୁଲ ମାଗି ସମସ୍ୟାର ସମାଧାନ ହୋଇଯିବ। ଏଗୁଡ଼ାକ ଠିକ୍ କଥା ନୁହେଁ। ପ୍ରଧାନ ଘରକୁ କି ଦଣ୍ଡ ଦିଆଯିବ ସଭା ଠିକ୍ କରୁ। ମୁଖିଆଙ୍କ କଥା ଶୁଣି ସମସ୍ତେ ଏକ ସ୍ୱରରେ କହି ଉଠିଲେ, ହଁ ହଁ ହଁ, ଠିକ୍ କଥା, ଆମେମାନେ ଠିକ୍ କରିବା, ନହେଲେ ଆମ ଗାଁର ଅରାଜକତା ବଢ଼ିଯିବ। ଗାଁ ଲୋକଙ୍କ କଥା ଶୁଣି ପ୍ରଧାନ ବୁଢ଼ା ଧରିବାକୁ ଲାଗିଲା। ମନେ ମନେ ଭାବୁଥାଏ, ଚଣ୍ଡାଳୁଣୀ କି ବୁଦ୍ଧି କଲା ଯେ ମୋ ନାକ ନିଶ ତଳେ ପକେଇଦେଲା। ବୋପାଟା ବଞ୍ଚିଥିଲେ ସିନା ଏସବୁ କଥା ବୁଝିଥାନ୍ତା। ହତଭାଗିନୀଟା ଏମିତି ବେଳାରେ ଜନ୍ମ ହେଲା ଯେ ପିଲାବେଳୁ ବୋପାକୁ ଖାଇଲା, ଟିକେ ବଡ଼ ହେଇଛି ନା ମାକୁ ଖାଇଲା। ପେଜ ତୋରାଣୀ ଦେଇ ବଡ଼ କଲି ସିନା, ମତେ ଗାଁ ଦାଣ୍ଡରେ ବସେଇ ଦେଲା। ଧିକ ମୋ ଜୀବନକୁ, ଧିକ ମୋ ମୁରବୀ ପଣିଆକୁ। ଏ ଜୀବନ ରଖିକି ଯାହା ମରିଯିବା ଶତଗୁଣେ ଭଲ। ଏତିକି କିଛି କଥା ଭାବୁ ଭାବୁ ମୁଖିଆ ସେପଟୁ କହିଲେ, କୁହ ସମସ୍ତେ, ଏ ପ୍ରଧାନ ବୁଢ଼ାକୁ କି ଦଣ୍ଡ ଦେବା ଦରକାର? ଆଗକୁ ଶୁଣିବା ଝୁନୁ ବୋଉର ଲଣ୍ଠନ କି ନିଷ୍ପତ୍ତି ନେଲା।